ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମେ ବନେଇବା ଫୁଲକୋବି ପୁର ଦେଇକି ସୁଜି ମଣ୍ଡା। ଏଇ ପୁର ପାଇଁ ମୁଁ କ'ଣ କ'ଣ କରିଛି ଆସନ୍ତୁ ଦେଖିବା। ପ୍ରଥମେ ଗୋଟେ କଡ଼େଇ ବସେଇବା, ତେଲ ପକାଇବା, ଦୁଇଟି ବଡ଼ ପିଆଜ କାଟିକି ରଖିଛି ଛୋଟ ଛୋଟ କରିକି, ତାକୁ ପକାଇବା। ପିଆଜକୁ ଭଲ ଭାବରେ ଭାଜିବା। ପିଆଜ ଦେଖନ୍ତୁ ଏଠି ଆମର ଲାଲ ହେଇଗଲାଣି। ତାପରେ ଆସନ୍ତୁ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ଏଠି ପକାଇବା। ତାକୁ ମଧ୍ୟ ଭଲ ଭାବରେ କଷିବା। ଏଠି ମିଟ୍ ମସଲା 2 ଚାମଚ ପକାଇଛି, ତାକୁ ମଧ୍ୟ ଭଲ ଭାବରେ କଷିବା। ବହୁତ ଅଳ୍ପ ମସଲାରେ ଏଇଠି ଆମେ ବନେଇବା, ଭଲ ଗୋଟେ ଟେଷ୍ଟି ପୁର ଗୋଟେ ବନେଇବା। ଏଠି ଆମେ ଟମାଟୋ 3ଟାକୁ ପ୍ୟୁରି କରିକି ରଖିଛେ, ତାକୁ ମଧ୍ୟ ତା ଦେହରେ ପକାଇକି ଭଲ ଭାବରେ କଷିବା। ଦେଖନ୍ତୁ ତେଲ ଉପରକୁ ଆସିଲାଣି, ମସଲା ଭଲସେ କଷି ହେଇଗଲାଣି। ଏଠି ହଳଦୀ 1 ଚାମଚ, ଲୁଣ 1 ଚାମଚକୁ ପକାଇବା। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ମଟର ଆଳୁକୁ ସିଝେଇଥିଲି, ଏଠି ଆଉ ଆଳୁ ସିଝେଇଛି, ତାକୁ ମଧ୍ୟ ତା ଦେହରେ ପକାଇକି ଟିକେ ଭଲ ଭାବରେ ମ୍ୟାସ୍ କରିନେବା। ଏଠି ଗାଜର ଆଉ ବିଟ୍କୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ମଧ୍ୟ ତା ଦେହରେ ପକାଇକି ଭଲ ଭାବରେ କଷି ନେବା। ଏଠି ଫୁଲକୋବିକୁ ଛୋଟ ଛୋଟ କରିକି ଏଭଳି କାଟି ନେଇଛି, ତାକୁ ମଧ୍ୟ ତା ଦେହରେ ପକାଇକି ଭଲ ଭାବରେ କଷିବା। ମୁଁ ଏଠି ଏଇସବୁ ପରିବା ନେଇଛି, ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ନେଇପାରିବେ। ଏଠି ଗରମ ମସଲା 1 ଚାମଚ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଧନିଆ ପତ୍ର ଛୋଟ ଛୋଟ କରି କାଟିକି ରଖିଥିବା, ତାକୁ ତା ଦେହରେ ପକାଇକି ଭଲ ଭାବରେ ଗୋଳେଇ ନେବା। ଆମର ପ୍ରସ୍ତୁତ ହେଇଗଲା କୋବି ପୁର। ତାକୁ ଭଲ ଭାବରେ ଥଣ୍ଡା କରିନେବା। ମଣ୍ଡା ପିଠା ବନେଇବା ପାଇଁ ସୁଜିର ଡୋ ବନେଇବା ଆସନ୍ତୁ। ଏଠି ଏଇ ବାସନରେ ମୁଁ 3/4 କପ୍ ନେଇଛି ସୁଜି, ତ ତା ଡବଲ ପାଣି ନେଲି। 1 ଚାମଚ ଲୁଣ ପକାଇଲି, ଚିନି 2 ଚାମଚ, ଚିନି ଅପସନାଲ୍ ଅଛି, ପକାଇଲେ ମଣ୍ଡା ପିଠାଟା ଟିକେ ସ୍ୱାଦ ଲାଗେ। ଏଠି ସୁଜି ପକାଇବା, କଣ୍ଟିନ୍ୟୁଅସଲି ଭଲ ଭାବରେ ଗୋଳେଇବା। ଏଇଭଳି ଭାବରେ କଲେ ସୁଜି କେବେ ବି ମୁଣ୍ଡା ହେବ ନାହିଁ। ଭଲ ଭାବରେ ଗୋଳେଇ ନେବା, ଜଲ୍ଦି ଜଲ୍ଦି ଗୋଳେଇବା। ଦେଖନ୍ତୁ ସୁଜିରୁ ପାଣି ସବୁ ଶୁଖି ଆସିଲାଣି। ୟାକୁ ଟିକେ ସମୟ ଘୋରେଇକି ରଖିନେବା ଆଉ ଥଣ୍ଡା କରିନେବା। ତାପରେ ଏଠି ଇଟିଲି ଛାଞ୍ଚରେ ପାଣି ବସେଇକି ଏଇଭଳି ଗୋଟେ ବାସନରେ ମଣ୍ଡା ପିଠା ଗୁଡ଼ିକ ସିଝେଇ ନେଇଛି, ତା ଭିତରେ ପୁର ଦେଇକି ବନେଇ ନେଇଛି। ଏଗୁଡ଼ିକ ଆଉ ଦେଖେଇନି ମୁଁ।
5 ମିନିଟ୍ ବସେଇଲା ପରେ ଏଗୁଡ଼ିକ ବହୁତ ଶୀଘ୍ର ସିଝିଯାଏ। ଆମର ସୁଜି ଜନ୍ତା ହେଇସାରିଛି, ପରିବା ମଧ୍ୟ ସବୁ ସିଝି ସାରିଛି। ଆପଣଙ୍କ ପ୍ରସ୍ତୁତ ହେଇଗଲା ମଣ୍ଡା ପିଠା। ଆପଣଙ୍କୁ ଯଦି ପସନ୍ଦ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।